ରଜରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପାବାରକୁ ପ୍ରମୋସନ୍ କରିବା ନୁହେଁ, ନିଜ ଘର ଲୋକଙ୍କ ସହ ଦେଖିବା ପାଇଁ ହୋମ୍ ଟାଉନ୍ ବାରିପଦାରେ ପହଞ୍ଚିଛନ୍ତି ଅଲିଉଡ୍ ହିରୋ ବାବୁସାନ ମହାନ୍ତି। ସାଙ୍ଗରେ ଆସିଛନ୍ତି ଫିଲ୍ମ ହିରୋଇନ୍ ଏଲିନା ସାମନ୍ତରାୟ। ବାରିପଦାର ରକ୍ସି ସିନେମା ହଲ୍ରେ ବାରିପଦାବାସୀଙ୍କ ସହିତ ସିନେମା ଦେଖି ଖୁବ୍ ଖୁସି ହୋଇଛନ୍ତି ଏଲିନା ବାବୁସାନ ଯୋଡ଼ି। କଳାକାର ସହ ନିଜର ଘର ବାରିପଦାରେ ସିନେମା ଦେଖିବାକୁ ପ୍ରମୋସନ୍ କହି ନିଜ ପରିବାର ସହିତ ହସ ଖୁସିରେ ସମୟ ବିତେଇ ଥିବା କହିଛନ୍ତି ଏବଂ ଠିକ୍ ହେବ ବୋଲି କହିଛନ୍ତି ବାବୁସାନ। ନିପଟ ଗାଁର ନିଛକ ଓଡ଼ିଶା ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଏହି ସିନେମାରେ ଓଡ଼ିଆ ଅସ୍ମିତାର କଥା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ସଚେତନତା ଭିତ୍ତିକ ବୋଲି କହିଛନ୍ତି ବାବୁସାନ। ତେବେ ବାରିପଦାବାସୀଙ୍କ ଭଲ ପାଇବାକୁ ପ୍ରଶଂସା କରିଛନ୍ତି ଫିଲ୍ମର ହିରୋଇନ୍ ଏଲିନା। ବାରିପଦାର ସବୁବେଳେ କଳା ଓ କଳାକାରମାନଙ୍କୁ ଯେଉଁଭଳି ଭଲ ପାଇବା ଓ ସମ୍ମାନ ହୋଇଛି, ତାହା ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସିନେମାକୁ ସମସ୍ତେ ଦେଖିଲେ ଯାଇ କଳାକାରମାନଙ୍କ ପରିଶ୍ରମ ସଫଳ ହେବ ବୋଲି କହିଛନ୍ତି ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବାରୁ ପାବାରକୁ। ଆଜି ଆମେ ଆସିକି ପହଞ୍ଚିଛୁ ବାରିପଦା। ବାରିପଦାରେ ସବୁବେଳେ ବହୁତ ସମ୍ମାନ, ବହୁତ ଭଲ ପାଇବା ମିଳିଛି ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ। ଆଉ ଆଜି ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ସିନେମା ସମସ୍ତଙ୍କ ମନକୁ ଛୁଁ, ସମସ୍ତଙ୍କୁ ଭଲ ଲାଗୁ। ସୁନ୍ଦର କାହାଣୀଟେ, ବହୁତ କଷ୍ଟ ପରିଶ୍ରମ କରି ଗୋଟେ ଟିମ୍ ତିଆରି କରିଥାଏ। ତାକୁ ଆପଣମାନେ ଦେଖିଲେ ହିଁ କେଉଁଠି ନା କେଉଁଠି ଆମର ସେଇଥିରେ ହିଁ ସକ୍ସେସ୍ ରହିଛି। ମୋର ଚରିତ୍ରର ନାଁ ରହିଛି ଗୋଲାପ। ଗୋଟେ ସୁନ୍ଦର ଓଡ଼ିଆ ଗାଁର କାହାଣୀ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଗୀତ ଦେଖିବେ, ଡାଇଲଗ୍ସ ଦେଖିବେ, କେଉଁଠି ବି ଆପଣଙ୍କୁ ଲାଗିବନି ଯେ ଆମେ ଓଡ଼ିଆ ଭାଷାଠୁ ଦୂରେଇ ଯାଇଛୁ। ସେଇଟାକୁ ଆପଣ ଯେଉଁ କ୍ୱେଶ୍ଚନଟା କଲେ କିଛି ସମୟ ତଳେ, ବାବୁସାନଙ୍କୁ ଯେଉଁ କ୍ୱେଶ୍ଚନ କରିଥିଲେ ଯେ କ'ଣ ରହିଛି, ମୋ ହିସାବରେ ଓଡ଼ିଶା, ଓଡ଼ିଆ ମାଟି, ଓଡ଼ିଆ ଭାଷାକୁ ଯେଉଁ ଭଲ ପାଇବା ଏଇ ସିନେମାରେ ଲୋକମାନେ ଦେଖିବାକୁ ପାଇଛନ୍ତି, ସେଥିପାଇଁ ଲୋକମାନେ ଏଇ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ସୁଅ ଛୁଟିଛି ଲୋକଙ୍କର ସିନେମା ଦେଖିବା ପାଇଁ। କାରଣ ଓଡ଼ିଆପଣ, ଓଡ଼ିଆ ଭାଷାର ମହକ ଏଇ ସିନେମାରେ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ।
କହିବି ବହୁତ ଖୁସି ଲାଗୁଛି ମୋ ଘରକୁ ଫେରିକି, ଘରକୁ ଆସିକି। ବାରିପଦା କେତେ ସ୍ପେଶାଲ ମୋ ପାଇଁ ଏଇଟା ମୁଁ କହିବା ଦରକାର ନାହିଁ। ଆଉ ପ୍ରମୋସନ୍ କହିହେବନି, ନିଜ ଘର ଲୋକମାନଙ୍କ ସାଙ୍ଗରେ ସିନେମା ଦେଖିବା ପାଇଁ ଆସିଛି। ପାବାର୍ ଗୋଟେ ସିନେମା ଯେଉଁଟା ବହୁତ ପରିଶ୍ରମ କରିକି ଆମ ଟିମ୍ ବନେଇଛୁ, ଆଉ ଏତେ ମାତ୍ରାରେ ଭଲ ପାଇବା ସମଗ୍ର ଓଡ଼ିଶାବାସୀ ଦେଇ ଆସିଛନ୍ତି। ତ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ। ଆଜି ଗୋଟେ ବହୁତ ସ୍ପେଶାଲ ଦିନ, କାହିଁକିନା ନିଜ ଲୋକମାନଙ୍କ ସାଙ୍ଗେ କହିହେବ, ବାରିପଦା ଲୋକମାନେ ମୋ ପରିବାରର ସଦସ୍ୟ ସେମାନେ, ତ ନିଜ ଫ୍ୟାମିଲି ସାଙ୍ଗରେ ଦେଖିବା ପାଇଁ ଆସିଛି ମୁଁ ବାରିପଦା। ତ ଆଶା କରୁଛି ବହୁତ ଭଲ ଟାଇମ୍ ବିତେଇବି ସେମାନଙ୍କ ସାଙ୍ଗରେ। ବହୁତ ବହୁତ ଭଲ ପାଇବା ମିଳିଲା। ଗୋଟେ ଓଡ଼ିଆ ସିନେମା ଯେତେବେଳେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ରହିଲା ପ୍ରଥମ ଥର, ତା ମାନେ ଏଇଟା ହିଁ ଓଡ଼ିଆ ଅସ୍ମିତାର କଥା। ବହୁତ ହଲ୍ରେ ଚାଲିଛି, 50+ ହଲ୍ସରେ ଚାଲିଛି ଓଡ଼ିଶାରେ, ହାଇଏଷ୍ଟ ନମ୍ବର ଅଫ୍ ଶୋଜ୍ ମିଳିଛି ଆମକୁ। ଆଉ ଯେମିତି କହିଲି ମୁଁ, ଟ୍ରେଣ୍ଡିଂରେ ରହିବା ଗୋଟେ ଓଡ଼ିଆ ସିନେମା ବହୁତ ଗର୍ବର କଥା ଆମ ପାଇଁ। ଆଉ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ ବିଗତ 15 ବର୍ଷ ହେଲାଣି ମୋତେ ଆଉ ମୋ ପରିବାରକୁ, ଏଇ ସିନେମାକୁ ମଧ୍ୟ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏବଂ ମୁଁ ଋଣୀ ଓଡ଼ିଶାବାସୀମାନଙ୍କ ପାଖରେ ସେଇ ଭଲ ପାଇବା ପାଇଁ। ମୋ କର୍ତ୍ତବ୍ୟ ଏବଂ ମୋ ଡ୍ୟୁଟି, ଆଗକୁ ମଧ୍ୟ ସେମିତି ଭଲ ସିନେମା ମୁଁ ଦେବି ଓଡ଼ିଶାବାସୀଙ୍କୁ। ବାରିପଦା ଚେଞ୍ଜ ତ ହୃଦୟରେ କେବେ ହେବନି ମୋ ପାଇଁ। ବାରିପଦା ଡେଭଲପ୍ ବହୁତ ହେଇଛି, କିନ୍ତୁ ବାରିପଦାର ଲୋକମାନେ ସେମିତି ସରଳ ଆଉ ସେମିତି ମନରୁ ସଫା ଯେମିତି ଥିଲେ ବାରିପଦା ଲୋକମାନେ। ଏଇ ଭାଇ ଯେମିତି ମୋର ଠିଆ ହେଇଛନ୍ତି, ମୋ ବଡ଼ ଭାଇ, ବାରିପଦିଆ ମାନେ ଯେମିତି ସରଳ ଆଉ ମନରୁ ସଫା ସବୁବେଳେ ସେମିତି ରହିବେ। କାରଣ ସେମିତି ଫିଲ୍ମର କିଛି ନଥାଏ। ଗୋଟେ ଫିଲ୍ମର ଗୋଟେ ଗାଁର ଫୋକଲୋର ସବଜେକ୍ଟ, ଗୋଟେ ଗାଁର ଘଟୁଥିବା ଡେ ଟୁ ଡେ ଲାଇଫ୍ର ଘଟଣା, ପାୱାରର ମ୍ୟାନିପୁଲେସନକୁ ନେଇକି କେମିତି କରାଯାଏ, ପଲିଟିକ୍ସ କେମିତି ଗାଁରେ ଗ୍ରାସରୁଟ୍ ଲେଭେଲର ପଲିଟିକ୍ସ କେମିତି ହୁଏ, ଗୋଟେ ସେଇ ତାକୁ ନେଇକି ଗୋଟେ ସୋସିଆଲ ମେସେଜ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏଇ ଫିଲ୍ମ ମାଧ୍ୟମରେ ୱିଥ୍ କମର୍ସିଆଲ ପ୍ୟାକେଜିଂ। ସେଇଟାକୁ ଆମ ରାଇଟର୍ସ, ଆମ ଡିରେକ୍ଟର ଅଶୋକ ଦା, ଆମ entire team, cast and crew ତାକୁ ବହୁତ ସୁନ୍ଦର ଭାବରେ ପରଫର୍ମ କରିକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇଟା କାମ ଦେଲା, ଲୋକମାନଙ୍କୁ ଭଲ ଲାଗିଲା। We are very happy with that. Thank you.
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।